Friends, welcome to my channel Mamata Odia Lifestyle. ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଭାତୃତୃତୀୟା ଆଜି ହେଉଛି, ତ ଭାତୃତୃତୀୟା ଅବସରରୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଭାଇ ଭଉଣୀଙ୍କ ମଧ୍ୟରେ ଭଲ ପାଇବା ସବୁଦିନ ପାଇଁ ଏମିତି ଭଲରେ ଥାଉ। ଆଉ ମୋ ଭାଇ ବି ଆଜି ଏ ବର୍ଷ ମୋ ପାଖରେ ଅଛି, ତ ସେଇ ପାଇଁ ମୁଁ ଯାଉଛି ତାକୁ ଭାଇ ଫଣ୍ଟା ଦେବା ପାଇଁ। ତ ମୁଁ ରେଡ଼ି କରୁଛି। ସକାଳେ ଉଠିଛି ଆଜି ବହୁତ ଶୀଘ୍ର ଉଠିକି ସବୁ କାମ ଫାମ ସାରିଛି। କାମ ସବୁ ସାରିକି ତ ତା ପାଇଁ ମୁଁ ରେଡ଼ି କରୁଛି। ତା ପାଇଁ କପଡ଼ା, ନୂଆ କପଡ଼ା ବି ନେଇ ଆସିଛି। ତ ସିଏ ପିନ୍ଧୁଛି, ରେଡ଼ି ହେଉଛି। ତ ମୁଁ ଯାଏ ତାକୁ ଇଏ କରେ। ଏବେ ମୁଁ କଲି, କରିକି ଏବେ ଆସିଛି। ଥାଳି ମୁଁ ମୋର ରେଡ଼ି କଲି। ତ ଏମାନେ ଭାଇ ବସିଛି ସେଇଠୁ, ଯାଉଛି ମୁଁ ତାକୁ ଇଏ କରିବି।
ନିଜ ପାଇଁ
ମୁଁ ଖାଇବିନି। ଟିକେ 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 ଟିକେ। ସକାଳରେ ନାସ୍ତା ମୁଁ ଏଇଗୁଡ଼ାକ ହିଁ ବନେଇଛି, ତ ତାକୁ ଦେଉଛି ସେ ଖାଇବା ପାଇଁ। ଆଜି ତାର ଦିନ, ତ ସେଇ ପାଇଁ ମୁଁ ବନେଇଛି। ତାକୁ ଦେଉଛି ମୁଁ ଖାଇବା ପାଇଁ। ରାଗି ଯାଇଛି ଆଉ ତାର ମିଠା ଦରକାର ଥିଲା, ମିଠା ମିଳିଲାନି, ତ ତାକୁ ଦିଆଗଲାନି ମିଠା, ତ ସେଇପାଇଁ ସେ ରାଗିକି ବସିଛି। ତା ପାଇଁ ସକାଳେ ଏଇଗୁଡ଼ାକ ମୁଁ ବନେଇଥିଲି। ଭାଇ ବାତ୍ୟାରେ ମୁଁ ବନଉଛି, ମଟନ୍ ବନେଇବି। ତ ମଟନ୍ ନେଇକି ଆସିଲି ଏବେ, ତ ଚାଲିଲି ମୁଁ ତାକୁ ସଫା କରିବାକୁ। ଆଉ ବହୁତ ଦିନ ପରେ ଭାଇ ବାତ୍ୟାରେ ଅଛି। 6-7 ବର୍ଷ ହେଲାଣି ସେ ଦେଖା ହେଇନଥିଲା। ସେ ସେଠି ବେଙ୍ଗଲୋରରେ ରହୁଥିଲା, ତ ଏ ବର୍ଷ ସିଏ ଅଛି, ତ ସେଇ ପାଇଁ ବନଉଛି, ମଟନ୍ ବନଉଛି। ମଟନ୍ ଧୋଇ ବି ଯାଉଛି। ବସିଲି ମଟନ୍ ସଫା କରିବାକୁ। ଦେଖନ୍ତୁ, ପୁରା ଫ୍ରେଶ୍ ମଟନ୍ ଅଛି। ତ ମୁଁ ସଫା କରୁଛି ମଟନ୍କୁ। ଆଉ କ'ଣ, ଫଟାଫଟ ସଫା କରେ। ମସଲା ପତ୍ର କରିନି, କିଛି କରିନି, ଲେଟ୍ ହେଇଗଲାଣି। ଫଟାଫଟ ମୁଁ ସଫା କରିସାରେ। ବନେଇବାକୁ ମୁଁ ଆସିଲି, ତ ପିଆଜ ଏମିତି ତେଲରେ ଦେଇକି ପୁରା ଲାଲି ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ଭାଜିଲା ପରେ ତାକୁ ମୁଁ ସେଥିରେ ଅଦରକ ରସୁଣର ପେଷ୍ଟ ପକାଇବି। ଅଦରକ ରସୁଣର ପେଷ୍ଟ ପକାଇବି। ପକାଇଲା ପରେ ତାକୁ ଭଲକି ଏମିତି କଷିବି, ଭାଜିବି ତାକୁ। ପୁରା ଏମିତି ପୁରା ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି। ଭାଜିଲା ପରେ ତ ସେଥିରେ ମୁଁ ଟମାଟୋ ପକାଉଛି। ଟମାଟୋଟା ପୁରା ଏଥିରେ ପକାଇଦେଲେ ପୁରା ନରମ ହେଇଯିବ ପୁରା। ତ ୟାରି ସାଙ୍ଗରେ ହିଁ ସେ ଭଲ ଭାବରେ ଭାଜିଯିବ। ସେ ଭାଜିଗଲା ପରେ ହଳଦୀ, ଲୁଣ ଆଉ ଟିକେ ମଟନ୍ ମସଲା, ଗରମ ମସଲା ଟିକେ ତ ସେଥିରେ ମୁଁ ପକାଇବି। ୟାକୁ ଟିକେ ନରମ ହୋଇଯାଉ ମସଲା ସାଙ୍ଗରେ, ତେଲ ସାଙ୍ଗରେ ସେଇଟା ବଏଲ୍ ହେଇଯିବ ଭଲ ନରମ ହେଇଗଲେ। ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ତାକୁ ଦେଇଦେଲି ତା ଉପରେ। ତାକୁ ଟିକେ କଷିବି ଏମିତି ତାକୁ ବିନା ପାଣିରେ। ତ ଆଉ ଗୋଟେ କଡ଼େଇରେ ମୁଁ ଆଳୁ ଭାଜିବା ପାଇଁ ରଖିଛି। ଆଉ ଚିକେନ୍ ମଟନ୍କୁ ମୁଁ ବଏଲ୍ କରିଦେଇଥିଲି, ହାଫ୍ ବଏଲ୍ କରିଦେଇଛି, ତ ସେଥିପାଇଁ ମୁଁ ତାକୁ ଆଳୁ ଟିକେ ଫ୍ରାଏ କରିନେଲେ ତ ଭଲ ଲାଗିବ, ଜଲ୍ଦି ବି ହେଇଯିବ। ଆଳୁ ଟିକେ ଫ୍ରାଏ କଲେ ତାର ଟେଷ୍ଟଟା ଭଲ ଆସିବ। ତ ଏଥିରେ ମୁଁ ମସଲା ଦେଇଦେଲି, ସବୁ ମସଲା ଦେଇଦେଇଛି। ଖାଲି ଗରମ ମସଲା ଟିକେ, ମଟନ୍ ମସଲା ଟିକେ ପରେ ପକାଇବି। ତ ୟାକୁ ଟିକେ ହଳଦୀ, ଲୁଣ, କଞ୍ଚା ଲଙ୍କା ଦେଇଛି। ଏମିତି ତାକୁ ଟିକେ ଭାଜି ନେବି। ତାପରେ ସେଥିରେ ମୁଁ ପାଣି ଦେବି। ପାଣି ଦେଇକି ମସଲାଟାକୁ ମୁଁ ଭଲ ଭାବରେ ତାକୁ ଏମିତି କଷିବି। ଦେଖନ୍ତୁ, ଏଇଟା ଏମିତି କଲେ ଦେଖିବେ କେମିତି ମସଲାଟା କେମିତି ହେଉଛି। ମସଲାଟା ପୁରା ଭଲ ଭାବରେ ପୁରା ଅଠାଳିଆ ଟାଇପ୍ର ହେବ, ଗ୍ରେଭିଟା ବହୁତ ସୁନ୍ଦର ହେବ। ତ ଟମାଟୋ ବି ପୁରା ଇଏ ହେଇଗଲା, ମିଶିଗଲା ପୁରା। ଆଉ ଆଉ ମସଲା ବି ପାଣିରେ ଇଏ ଟିକେ ଉପରକୁ ଆସିଲା ବେଳକୁ, ତେଲ ଟିକେ ଟିକେ ଉପରକୁ ଆସିଲା ବେଳକୁ ମସଲା ବି ପୁରା। ଆଉ ଟିକେ ତେଜପତ୍ର ଦେଲି ମସଲାରେ। ତାକୁ ଭଲ ଭାବରେ ଏମିତି ତାକୁ ମୁଁ ମସଲାଟାକୁ, ଗ୍ରେଭିଟାକୁ ଭଲ ଭାବରେ ତାକୁ ମିଶେଇବି। ଦେଖନ୍ତୁ, ମସଲା ମୋର ହେଇଗଲା, ରେଡ଼ି ହେଇଯାଇଛି ପୁରା ମସଲା। ଏମିତି କେତେ ସୁନ୍ଦର ଲାଗୁଛି। ଅଳ୍ପ ଟିକେ ମସଲା ମୁଁ କାଢ଼ିକି ରଖିଛି, ମୋ ପାଇଁ ଚିକେନ୍ ବନେଇବି। ତ ମସଲା ମୋର ରେଡ଼ି ହେଇଗଲା। ମଟନ୍ ବି ମୁଁ ବଏଲ୍ ପାଇଁ ରଖିଦେଇଥିଲି। ତ ମୋର ମଟନ୍ ବଏଲ୍ ହେଇଯାଇଛି। ତ ମୁଁ ସେଥିରେ ଆଳୁକୁ ମୁଁ ଅଳ୍ପ ମଟନ୍ରେ ଦେବି ଆଉ ଅଳ୍ପ ଚିକେନ୍ ପାଇଁ ରଖିବି। ମୋତେ ଆଳୁ ପସନ୍ଦ, ତ ଅଳ୍ପ ଆଳୁ ଦେବି, ମୁଁ ରଖିବି 2-4 ପିସ୍। ଏଥିରେ ମୁଁ ମଟନ୍ ଦେଲି। ତ ମଟନ୍ରେ ପାଣି ବାହାରିଲା, ଟିକେ ତେଲ ଅଧିକା ହେଇଯାଇଛି ମୋ ମଟନ୍ରେ। ବଏଲ୍ କଲାବେଳେ ସେଥିରେ ମଟନ୍ରୁ ବି ଟିକେ ତେଲ ବାହାରେ, ତ ମୋର ଏତେ ଆଇଡ଼ିଆ ହେଇଥିଲାନି। ତ ମଟନ୍ଟା ମୁଁ ତାକୁ କଷେ, ପୁରା କଷା ହେଇଗଲାଣି ପୁରା। ଦେଖନ୍ତୁ, ତା ମଟନ୍ ବି ପୁରା ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି। ତ ଖାଲି ହାଲକା ପାଣି ଟିକେ ଦେବି, ମଟନ୍ ବି ହେଇଗଲାଣି। ତ ମୋର ଗୋଟେ ଚିକେନ୍ ବସିଛି। ଚିକେନଟା ମୋର କେମିତି ଗୋଟେ କଲର୍ ହେଲା। ଚିକେନଟା ଖାଲି ମୋ ପାଇଁ, ଖାସ୍ ମୋରି ପାଇଁ ହେଉଛି। ଚିକେନଟା ଟିକେ ସିଝିବାକୁ ଟାଇମ୍ ଲାଗିବ ଟିକେ। ମଟନର କଲର୍ ବହୁତ ସୁନ୍ଦର ଆସିଛି ପୁରା। ଟିକେ ପାଣି ଦେଇଛି। ଖାସି ମାଂସ ଝୋଳ ଟିକେ ଭଲ ଲାଗେ ଖାଇବା ପାଇଁ। ଟିକେ ପାଣି ଦେଇଛି ଅଧିକା, ଟିକେ ପାଣି ଦେଇଛି। ବେଶୀ ପାଣି ଏନେ ଭଲ ଲାଗିବନି, ତ ସେଥିରେ ମୁଁ ପାଣି ଟିକେ। ମାନେ ସମସ୍ତେ ଖାଇବା ପାଇଁ ବସିଛୁ। ଖାସି ମାଂସ ବି ରେଡ଼ି ଆଉ ଚିକେନ୍ ବି ରେଡ଼ି। ଆମେ ଖାଉଛୁ, ଖୁସି ଖାଉଛି। ଖୁସି ତ ବାପାଙ୍କ ସାଥିରେ ଝଗଡ଼ା କରି କେମିତି କାନ୍ଦୁଛି ଦେଖନ୍ତୁ। କି ଝଗଡ଼ା ଦେଖନ୍ତୁ, କେତେ ରାଗିଛି।
चलो।
किधर?
चलो, मैं सब बोल रही हूँ, चलो।
किधर?
बाहर, बाहर चलो।
हाँ।
बाहर चलो, बाहर चलो।
କେମିତି ରାଗିଛି ସିଏ ଦେଖନ୍ତୁ।
अब बाहर चलो।
ପୁରା ବାପା ଉପରେ ରାଗିଛି ବହୁତ।
चलो। बाहर चलो, अब चलो, चलो बाहर, बोली बाहर चलो, चलो मेरे को।
ଡାକିକି ମୋତେ ନେଇ ଆସିଛି, କୁଆଡ଼େ ନେଇକି ଯାଉଛି ଦେଖନ୍ତୁ।
आओ आओ।
କୁଆଡ଼େ ଯିବ ତୁମେ?
आओ, आगे तो आओ।
किधर जाएंगे, किधर?
आओ, हम लोग नीचे ही जाएंगे, फिर आएंगे।
क्यों?
आए तो आओ।
डैडी गुस्सा करेंगे, आ जाओ। ହେଇକି ମୁଁ ନେଇ ଆସିଲି। ରାଗିଛି ଏତେ, ଏବେ ବି ଥଣ୍ଡା ହେଇନି ସେ। ରାଗିଗଲେ ମାନେ ସରିଲା। ତ ତାକୁ ବୁଝେଇକି ନେଇ ଆସିଛି। ମାନେ ଶୋଇଯିବା, ଯୋଉ ପରେ ଆସିଲେ ଯିବା। ଚାଲନ୍ତୁ, ଆମେ ଶୋଇବା ଏବେ। ରଙ୍ଗୋଲି ଭାତୃ ତୃତୀୟା ଉପଲକ୍ଷେ ତ ଆଜି ଲାଷ୍ଟ ରଙ୍ଗୋଲି ବନେଇବା। ତ ବନେଇବି ବୋଲି ଭାବୁଥିଲି, ତ ମୁଁ ନାଇଁ, ବନେଇ ଦିଏ ଲାଷ୍ଟ ଆଜି। ଏଇଟା ଗୋଟେ ବନେଇଛି, ଆଉ ଗୋଟେ ଫ୍ଲାୱାର ଭଳିଆ ବନେଇଛି। କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ଭଲ ଲାଗିଲେ ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ। ଏଇ ରଙ୍ଗୋଲିଟା ମୁଁ ବନେଇଛି, ଆମ ପାଖରେ ରହୁଛନ୍ତି ଆଣ୍ଟି, ତାଙ୍କ ଘରେ। ବହୁତ ସୁନ୍ଦର ହେଇଛି ରଙ୍ଗୋଲିଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ। ଏବେ ଆସିଛି, ଏବେ ମୁଁ କାମ ସରିଲା। ଖୁସି ପାଠ ପଢ଼ୁଛି, ତ ତା ପାଖରେ ମୁଁ ବସିଛି। କ'ଣ ବନଉଛି ଗୋଟେ, କାଉଣ୍ଟିଂ କରୁଛି, କାଉଣ୍ଟିଂ କରି ଲେଖୁଛି। ତ ତା ପାଖରେ ବସିଛି। ପାଠ ତା ପାଖରେ ନ ବସିଲେ ସେ ମସ୍ତି କରିବ। ତ ମୁଁ ବସିଛି। ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।